ମୋବାଇଲରେ ଫଟୋ ଦେଖି, ହଁ, ସେ ଭଲ ଝିଅ, ଚାକିରି କରୁଛି, ଆଣ ବାପା ତୁମକୁ ହଳେଇବ, ହଳେଇବ ନହେଲେ ହଳରେ ଶୋଇବ। ତା ପାଇଁ ରୋଷେଇବାସ କରି ଖାଇବା ପିଇବାକୁ ଦେବ, ଘର ଦ୍ୱାର ପୋଛିବ, ସେ ବାସି ତାର ବସିବ, ସେୟା କରିବ। ଝିଅମାନଙ୍କୁ ଯେଉଁ ଚାଲିବେ ଚଲେଇବେ, ସେ ଚଲେଇକି ପାଦକୁ ଦେଖିକି କହିଦେବେ ଏଇ ବିଧବା ହେବ କି ନାହିଁ। ବିଧବା ଯୋଗ ପାଦରେ ଅଛି, ଜାଣିଛ ବୋଲେ? କିଛି ଜାଣିନ ତ, ବିବାହ ହେଇକି ତ ଜାଣିନ ଆଉ, ବୁଝିପାରୁଛ ତ? ଏସବୁ ଶାସ୍ତ୍ର ଅଛି, ଶାସ୍ତ୍ର ଚକ୍ଷୁ ବା। ଗୋଟେ ଝିଅକୁ ଦେଖିକି କହିହେବ, ତା ମୁଖକୁ ଦେଖିକି କହିହେବ, ତା ପାଦକୁ ଦେଖିକି ସେ ଗୁରୁଜନମାନେ ଜାଣିଥିଲେ ୟାର ବିଧବା ଦୋଷ ହେବ, ୟା ଘରେ ଧନ ରହିବନି, ଇଏ ପ୍ରଖରା ହେବନି। ତା ନାକକୁ ଦେଖିକି କହିଦେବେ। ସିଏ ଲାଜ କରୁଥିବ ନା, ମୁଣ୍ଡ ଶାଢ଼ୀ କାଢ଼, ମୁହଁ କାଢ଼, ମୁହଁ କାଢ଼ ଦେଖି, ତା ନାକକୁ ଦେଖିକି କହିଦେବେ, ତା ଆଖିକି ଦେଖିକି କହିଦେବେ, ଏ ଝିଅ ଭାରି ମୁଖାରି ହେବ, ଏ ଝିଅ ଭାରି ଲକ୍ଷ୍ମୀବନ୍ତ ହେବ, ଏଇଟା ଲକ୍ଷୀ ଛାଡ଼ି ହେବ। ଲକ୍ଷୀ ଛାଡ଼ି କୁହନ୍ତି ଓଡ଼ିଆ, ୟା ତ ଲକ୍ଷ୍ମୀ ରହିବନି। ସେଗୁଡ଼ା ସବୁ ଜାଣିପାରୁଥିଲେ ନା? ସେଟା ସବୁ ଏଗୁଡ଼ା ସବୁ ସିମ୍ପଟମ୍ସ, ବଡିଲି।